ବିଗତ 19 ବର୍ଷର ସଫଳତାକୁ ଆଧାର କରି ପୁରୀ ସହରର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଚଳିତ ଜୁନ୍ 20 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ବିଂଶତମ ଲୋକମେଳା ଓ ତ୍ରୟୋଦଶତମ ଜାତୀୟ କୃଷି ମେଳା ମୁକ୍ତାକାଶ ରଙ୍ଗମଞ୍ଚ ଓ ଶରଧାବାଲିଠାରେ ଅନୁଷ୍ଠିତ ହେବ। ଜାତୀୟ ସ୍ତରୀୟ କୃଷି ମେଳା ଓ କୃଷକକୁ ପ୍ରାଧାନ୍ୟ ଦେଇ ଆମ କୃଷି ସଭ୍ୟତାର ପ୍ରଦର୍ଶନ ପାଇଁ ଏହି ମେଳା ସହ ହସ୍ତଶିଳ୍ପ ପ୍ରଦର୍ଶନୀ ଓ କୃଷି ପ୍ରଦର୍ଶନୀ ଆୟୋଜିତ ହେବ। ଚଳିତ ବର୍ଷ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତାର ସହଭାଗିତାରେ ବିଂଶତମ ଲୋକମେଳା 2022 ଅନୁଷ୍ଠିତ ହେବ ବୋଲି ଶୁକ୍ରବାର ଦିନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶା ସମେତ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ସିକ୍କିମ, ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ, କେରଳ, ଆନ୍ଧ୍ରପ୍ରଦେଶ, ଗୋଆ, ଲେ ଲଦାଖ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଦିଲ୍ଲୀ ଓ ରାଜସ୍ଥାନ ଆଦି ରାଜ୍ୟମାନଙ୍କ ପ୍ରାୟ 550ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହି ଲୋକମେଳାରେ ଯୋଗଦେବାର ଆଶା କରାଯାଉଛି। ସଂସ୍କୃତି ସହ ଜଡ଼ିତ ନାଚ ଓ ଗୀତ ସହିତ ଶରଧାବାଲିରେ ଏକ ଜାତୀୟ ସ୍ତରୀୟ କୃଷି ପ୍ରଦର୍ଶନୀ ଆୟୋଜିତ ହେବ। ଏହି ମେଳାରେ କୃଷି ମନ୍ତ୍ରାଳୟ, ନାରିକେଳ ଉନ୍ନୟନ ବୋର୍ଡ, ପିସିଆର୍ଏ, ଆପେଡା, ମତ୍ସ୍ୟ ବୋର୍ଡ, ନିଫାକ୍ସ, ସିପନେଟ୍, ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ, 8 ଗୋଟି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା କୃଷି ବିଭାଗ, ଜିଲ୍ଲା ଉଦ୍ୟାନ ବିଭାଗ, ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ, ଜିଲ୍ଲା ମତ୍ସ୍ୟ ବିଭାଗ, ଜିଲ୍ଲା ପଶୁ ସମ୍ପଦ ବିଭାଗ, ଜିଲ୍ଲା ଜଳ ସମ୍ପଦ ବିଭାଗ, NABARD, coffee board, spice board, ICCO, ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର ଓ ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ board ପ୍ରମୁଖ ସଂସ୍ଥାମାନେ କୃଷି ମେଳାରେ ଭାଗ ନେବା ପାଇଁ ସ୍ୱୀକୃତି ପ୍ରଦାନ କରିଅଛନ୍ତି। ଏହା ସହିତ ଆୟୋଜିତ ହେବାକୁ ଥିବା ଜାତୀୟ ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ପ୍ରଦର୍ଶନୀରେ ହସ୍ତଶିଳ୍ପ ବିକାଶ ଆୟୁକ୍ତ, ଜାତୀୟ ଝୋଟ ବୋର୍ଡ, କତା ବୋର୍ଡ, ଜାତୀୟ ସିଲ୍କ ବୋର୍ଡ, ପ୍ରକାଶନ ବିଭାଗ, ଭାରତ ସରକାର, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ଓ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପୁରୀ ପ୍ରମୁଖ ଭାଗ ନେବେ। ଏହି ଅବସରରେ ଭାରତ ସରକାରଙ୍କ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଶ୍ରୀ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ସହିତ ପୁରୀ ଜିଲ୍ଲାରେ କୃଷି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 3 ଜଣ ପ୍ରମୁଖ କୃଷକଙ୍କୁ କୃଷି ସମ୍ମାନ ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି। ପ୍ରତିଦିନ ସାଂସ୍କୃତିକ ସନ୍ଧ୍ୟାରେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ କୃଷି ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀରଞ୍ଜନ ପଟ୍ଟନାୟକ, ଜିଲ୍ଲାପାଳ ସାମର୍ଥ ବର୍ମା, ଏସ୍ପି ଡକ୍ଟର କଁୱର ବିଶାଲ ସିଂଙ୍କ ସମେତ ଜିଲ୍ଲାର ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଅତିଥି ଭାବରେ ଯୋଗଦେବେ। କାର୍ଯ୍ୟକ୍ରମ ସମ୍ପର୍କରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ବିଶଦ ସୂଚନା ପ୍ରଦାନ କରିଥିଲେ। ଶୁକ୍ରବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂଗଠନ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ସଂଯୋଜନା ଅଧ୍ୟକ୍ଷ ବିଭୁ ପ୍ରସାଦ ତ୍ରିପାଠୀ, ଅର୍ଥ କମିଟି ଅଧ୍ୟକ୍ଷ ଗୌରହରି ପ୍ରଧାନ, ଉତ୍ସବ କମିଟି ଅଧ୍ୟକ୍ଷ ବଦ୍ରି ମିଶ୍ର, ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ଉପାଧ୍ୟକ୍ଷ ଭରତ ନାୟକ, ଉପଦେଷ୍ଟା ଡକ୍ଟର ଭଗବାନ ଜୟସିଂ, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, ଉତ୍ସବ କମିଟିର ଉପାଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ପ୍ରତାପ ଦଳାଇ, ପୁଷ୍କର ସାହୁ ଓ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମେଳା ଓ ପ୍ରଦର୍ଶନୀକୁ ଉପଭୋଗ କରିବା ନିମନ୍ତେ ସହରବାସୀଙ୍କୁ ନିବେଦନ କରିଥିଲେ।
ଚଳିତ ମାସର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଯେଉଁ ଜାତୀୟ ଜନଜାତି ଲୋକ ନୃତ୍ୟ ମହୋତ୍ସବ ଏବଂ ଲୋକଗୀତ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ତା ସହିତ ଯେଉଁ କୃଷି ମେଳାର ତ୍ରୟୋଦଶ କୃଷି ମେଳାର ମଧ୍ୟ ଆୟୋଜନ କରାଯାଇଛି। ସେଥିରେ ଆମର ଭାରତବର୍ଷର ପ୍ରାୟ 22ଟି ରାଜ୍ୟର ପାଖାପାଖି 1000 କଳାକାର ଯୋଗଦାନ କରୁଛନ୍ତି ଏବଂ ସେମାନେ ସେମାନଙ୍କର ନିଜସ୍ୱ ଅଞ୍ଚଳର ଯେଉଁ ଲୋକଗୀତ, ଲୋକନୃତ୍ୟ ରହିଛି, ତାହା ପରିବେଷଣ କରି ଲକ୍ଷ ଲକ୍ଷ ଦର୍ଶକଙ୍କୁ ନିଶ୍ଚିତ ଭାବରେ ବିମୁଗ୍ଧ କରିବେ। ପୁରୀ ବର୍ତ୍ତମାନ ଉତ୍ସବ ମୁଖର ହେଇଛି। ସ୍ନାନ ଯାତ୍ରା ପରେ ଗୁଣ୍ଡିଚା ଯାତ୍ରା, ଏହି ମଧ୍ୟବର୍ତ୍ତୀ ସ୍ତରରେ ପୁରୀକୁ ଅନେକ ପର୍ଯ୍ୟଟକ ଆସିଛନ୍ତି। ଆମେ ମଧ୍ୟ ଭାବୁଛୁ ଯେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ପ୍ରତିଦିନ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ଲୋକନୃତ୍ୟ ମହୋତ୍ସବକୁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଦେଖିବେ ଏବଂ ଆମେ ଯେଉଁ କୃଷି ମେଳା ପାଇଁ ପ୍ରଦର୍ଶନୀ କରିଛୁ, ପ୍ରତିଦିନ 2-3 ଲକ୍ଷ ଲୋକ ମଧ୍ୟ ସେ ପ୍ରଦର୍ଶନୀକୁ ପରିଦର୍ଶନ କରିବେ। ଏଇଭଳି ଭାବରେ ଆମର କୃଷି ମେଳା, ତ୍ରୟୋଦଶ କୃଷି ମେଳା ଏବଂ 20ତମ ଯେଉଁ ଲୋକ ମହୋତ୍ସବ, ଲୋକମେଳା, ସେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଓ ପର୍ଯ୍ୟଟକଙ୍କୁ ଆକର୍ଷଣ କରିପାରିବ। ଏଥିରେ ଆମେ ଆଦିବାସୀ ଜନଜାତିର ଯେଉଁ ସଭ୍ୟତା, ସଂସ୍କୃତି, ଭାଷା, ଲୋକଗୀତ, ଲୋକସଙ୍ଗୀତ ଆଦି ଅବକ୍ଷୟମୁଖୀ ହେଇଯାଇଛି, ତାକୁ ଆଜି ପ୍ରଚାର ପ୍ରସାର କରିବା ପାଇଁ ଏବଂ ତା ସମକ୍ଷରେ ତା ସପକ୍ଷରେ ଏକ ଜନସଚେତନତା ସୃଷ୍ଟି କରିବା ପାଇଁ ପୁରୀରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାରତବର୍ଷରେ କାହିଁକି, ପୃଥିବୀରେ ଯେତେ ସ୍ଥାନରେ ଆଦିବାସୀ ମହୋତ୍ସବ ହଉ, ପୁରୀରେ ତାର ସ୍ୱତନ୍ତ୍ରତା ରହିଛି। କାରଣ ପୁରୀର ଯିଏ ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ଆଦିବାସୀର ଦେବତା। ତାଙ୍କର ଭକ୍ତ ହେଉଛନ୍ତି, ପ୍ରଥମ ଭକ୍ତ ହେଉଛନ୍ତି ବିଶ୍ୱାବସୁ। ଏବଂ କୃଷି ଜାତ ପ୍ରଦର୍ଶନୀ ମଧ୍ୟ ବହୁତ ଜାଗାରେ ହେଉଛି, କିନ୍ତୁ ପୁରୀରେ ମଧ୍ୟ ତାର ସ୍ୱତନ୍ତ୍ରତା ରହିଛି। କାରଣ କୃଷିର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା ଭଗବାନ ବଳଭଦ୍ର, ଯିଏ ହଳଲଙ୍ଗଳଧାରୀ, ସେ ମଧ୍ୟ ରତ୍ନ ସିଂହାସନରେ ଅଛନ୍ତି। ଏବଂ ଯେଉଁ ଧରିତ୍ରୀ ମାର ପ୍ରସାଦରେ ଆମେ ବଞ୍ଚିଥାଉ, ସେ ମଧ୍ୟ ଆଦିବାସୀମାନଙ୍କର ସେଇ ଧରିତ୍ରୀ ପ୍ରେମୀ ଦେବତା ଏଠାରେ ଅଛନ୍ତି। ତେଣୁ ଏ ମହୋତ୍ସବ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହାକୁ ଉପଭୋଗ କରିବେ ଏବଂ ଆମର ଯେଉଁ ମେଳା ରହିଛି ତାକୁ ପରିଦର୍ଶନ କରିବେ। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗ, ସାହାଯ୍ୟ ଏବଂ ଆଶୀର୍ବାଦ ରହିଛି। ଆମେ ତାଙ୍କ ନିକଟରେ କୃତଜ୍ଞ ଏବଂ ଆମେ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ କାମନା କରୁଛୁ, ଯାହାଫଳରେ କି ଏ 5 ଦିନ ବ୍ୟାପୀ ଯେଉଁ ମହୋତ୍ସବ, 20ତମ ଲୋକମେଳା ଏବଂ 13ତମ ଆମର ଯେଉଁ କୃଷି ମେଳା, ଏହା ନିଶ୍ଚିତ ଭାବରେ ପୂର୍ବ ବର୍ଷ ଭଳି ଅଧିକ ଭାବରେ ଏ ବର୍ଷ ସଫଳ ହେବ ଏବଂ ସାର୍ଥକ ହେବ।
ଧନ୍ୟବାଦ।